ଗୋବିନ୍ଦ ସାହୁ ଏବେ ଜେଲରେ, ତ ତଦନ୍ତର ଅପଡେଟ୍ ବାବଦରେ ତ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଅତ୍ୟଧିକ ଚାପ ଏବଂ ବିରୋଧୀଙ୍କର ତୀର୍ଯ୍ୟକ ସମାଲୋଚନା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜର ବିବୃତ୍ତି ରଖିଛନ୍ତି ଏବଂ ବିବୃତ୍ତି ହିଁ ବୟାନ କରୁଛି କି ସେଥିରେ ସେଭଳି କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯେଉଁ ପ୍ରଶ୍ନ ଲଗାତାର ଧରି 3 ସପ୍ତାହ ସାରା ଓଡ଼ିଶା ପଚାରୁଛି।
ଉଦିତ, ଦେଖନ୍ତୁ, ବିରୋଧୀ ତ କହିବା ଆରମ୍ଭ କରିଦେଇଥିଲେ ଯେ କ'ଣ ପାଇଁ ଦିବ୍ୟଶଙ୍କର ମିଶ୍ର ମୌନୀ ବାବାଙ୍କ ଅବତାର ଧାରଣ କରିଛନ୍ତି, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତୁନି ପଡ଼ିଛନ୍ତି। ଯେତେବେଳେ ପୁରା ରାଜ୍ୟ ହୁଲୁସ୍ତୁଲୁସ୍ ହେଉଛି, ଜଷ୍ଟିସ୍ ଫର୍ ମମିତା ନେଇକି ରାସ୍ତାଘାଟ ଜଳୁଛି ମମି, ସେତେବେଳେ ଗୃହରାଷ୍ଟ୍ରମନ୍ତ୍ରୀ ମୌନୀ ବାବା ହେବା କଥା ବିରୋଧୀ କହିଥିଲେ। ଆମେ ବି ବାରମ୍ବାର କହିଥିଲୁ ଯେ ମୌନେ ସମ୍ମତି ଲକ୍ଷଣ, ସେ ମୌନ ଅଛନ୍ତି ମାନେ ସମ୍ମତ ଦେଉଛନ୍ତି। ବାସ୍, ସେତେ ଅନେକ ଚର୍ଚ୍ଚା ପରେ ମୁହଁ ଖୋଲି ନାହାନ୍ତି, କାଗଜରେ ଲେଖିକି ଦେଇଛନ୍ତି। ସେ କ'ଣ ଦେଇଛନ୍ତି ନା ସେ ତାଙ୍କ ଯୋଜନାବଦ୍ଧ ଭାବରେ ସଫେଇ ଦେଇଛନ୍ତି। ସେ ସଫେଇ ଦେଲେ କି ମମିତାର ବାପାର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ରଖିଲେ କି? ସେ ରାୟପୁର ଯିବା ସମୟର କଥା ଉତ୍ତର ରଖିଲେ କି? ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ସିଏଲପି ଲିଡର ନରସିଂହ ମିଶ୍ର ରାୟପୁର କଥା କହିଥିଲେ, ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି କି? ତାଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି କି? ଗୋବିନ୍ଦ ସହିତ ଦିବ୍ୟଶଙ୍କରଙ୍କର ଇଣ୍ଟିମେସି ସମ୍ପର୍କରେ କାହିଁକି କିଛି କହିନାହାନ୍ତି? ତାଙ୍କର ଯେଉଁ ନିବିଡ଼ ବନ୍ଧୁତ୍ୱ ସମ୍ପର୍କରେ କ'ଣ କହିଛନ୍ତି କି? ଏବଂ ସେ କଲେଜକୁ ଅତିଥି ଭାବରେ ମନ୍ତ୍ରୀ ଭାବରେ ଆସୁଥିଲେ, ଇଏ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଭାଷଣରେ ସେ କହିନାହାନ୍ତି କି ମୋତେ ସମୟ ହେଲେ ମୁଁ ବାର ବାର ଏ କଲେଜକୁ ଆସେ, ଘଣ୍ଟା ଘଣ୍ଟା ଧରିକି ବସେ? ଆ ଉପରେ ସ୍ପଷ୍ଟୋକ୍ତି ଦେବାର ଉଚିତ। ସେ କ'ଣ ପାଇଁ ଆସୁଥିଲେ, କାହିଁକି ଆସୁଥିଲେ? ଏବେ ତ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲାଣି। କିଛି ଲୋକ ଭୁବନେଶ୍ୱରରୁ ଆସୁଥିଲେ, ସେ ଲୋକଙ୍କୁ ସେ କଲେଜ ଦେଖେଇବାକୁ ଆଣୁଥିଲେ, ଦେଖ ଆମ ଏ ଅଞ୍ଚଳରେ କିଭଳି କଲେଜ ଅଛି। ତ କଲେଜରେ ସେ ମନ୍ତ୍ରୀ ଭାବରେ, ସେ ଅତିଥି ଭାବରେ ଆସିଥିଲେ ନା ବ୍ୟକ୍ତିଗତ ଭାବରେ ବି ଲୋକଙ୍କୁ ବୁଲାଇବା ପାଇଁ ଆଣୁଥିଲେ, ନା ବ୍ୟକ୍ତିଗତ ଭାବରେ ବି ଗୋବିନ୍ଦଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା? ତ ଏ ନେଇକି ସ୍ପଷ୍ଟୋକ୍ତି ଆସିବା ଉଚିତ। କେବଳ ନାଲି ଆଖି ଦେଖେଇଦେବା, କୋର୍ଟରେ ମାମଲା ରୁଜୁ କରିଦେବା ଏବଂ ନିଜକୁ କେସ୍କୁ କିଭଳି ଭାବରେ ଡାଇଭର୍ଟ କରିବା, ଯେଉଁ ପ୍ରଶ୍ନ ଗଣମାଧ୍ୟମ ପଚାରୁଛି, ଯେଉଁ ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଚାହୁଁଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମା ମାଣିକେଶ୍ୱରୀଙ୍କ ନାଁ ନେଇକି କହିଛନ୍ତି ମୁଁ ସମ୍ପୃକ୍ତି ନାହିଁ। ମା ମାଣିକେଶ୍ୱରୀଙ୍କ ନାଁ ନେଇକି କହିଲେନି ଗୋବିନ୍ଦକୁ ମୁଁ ଚିହ୍ନିନି, ଗୋବିନ୍ଦ ସହିତ ମୋର ବନ୍ଧୁତ୍ୱ ନାହିଁ, ଗୋବିନ୍ଦ ସହିତ ମୋର ଇଣ୍ଟିମେସି ନାହିଁ। ମା ମାଣିକେଶ୍ୱରୀଙ୍କ ନାଁ ନେଇ କହିଲେନି ମୁଁ ସେ ସ୍କୁଲକୁ ଯାଉନଥିଲି, ମୁଁ ସେ କଲେଜକୁ ଯାଉନଥିଲି। ଏତ କଥା ମା ମାଣିକେଶ୍ୱରୀଙ୍କ ନାଁ ନେଇକି କହିନାହାନ୍ତି। ହଁ, ମା ମାଣିକେଶ୍ୱରୀଙ୍କ ନାଁ ନେଇକି କହିଛନ୍ତି ମୁଁ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ନାହିଁ, କିନ୍ତୁ ଇଏ କହିଲେନି ମା ମାଣିକେଶ୍ୱରୀଙ୍କ ନାଁ ନେଇକି ଯେ ହଁ ମୁଁ ସେ ଘଟଣା ସମ୍ପର୍କରେ ଜାଣିଥିଲି।
ନିହାତି ମନୋରଞ୍ଜନ, ଠିକ ସେଇ କଥା ଯୋଉଠି ଦିବ୍ୟଶଙ୍କର ମିଶ୍ର ବାରମ୍ବାର ସେଇ ବିଦ୍ୟାଳୟକୁ, ସେଇ କଲେଜକୁ ଯାଉଥିଲେ ଏବଂ ପ୍ରତିଶ୍ରୁତି ଦେଉଥିଲେ କି ମୁଁ ଏଇଠିକି ବାରମ୍ବାର ଆସେ, ଅଧିକ ସମୟ ଏଇଠି କାଟେ ଏବଂ ଏ ବିଦ୍ୟାଳୟର ସମସ୍ତ ପ୍ରଗତି ଉନ୍ନତି କଥା ମଧ୍ୟ ମୁଁ ସେଥିରେ ହସ୍ତକ୍ଷେପ କରେ। ତ ଯୋଉଠି ଏତେ ସବୁ କରୁଥିଲେ ମନ୍ତ୍ରୀ, ସେଠି ଏତେ ବଡ଼ ବିଶୃଙ୍ଖଳା ହେଇଗଲା, ଏତେ ଦିନ ଧରି ଏତେ ବଡ଼ ଗୋଟେ ବିଶୃଙ୍ଖଳା ହେଉଥିଲା ଏବଂ ଯାହା ଚାଲିଥିଲା ସେ ଭିତରେ ସେ ଷଡ଼ଯନ୍ତ୍ର ମଧ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ତ ସେ ବାବଦରେ ମନ୍ତ୍ରୀ ମଧ୍ୟ କେବେ ହସ୍ତକ୍ଷେପ କରିଥିଲେ କି?
ଉଦିତ, ଦେଖନ୍ତୁ, ମନ୍ତ୍ରୀଙ୍କ ଉତ୍ତରରେ ଅନେକ ପ୍ରଶ୍ନ। ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଉଛି ଗୋଟିଏ, ମନ୍ତ୍ରୀ ଉତ୍ତର ଦେଉଛନ୍ତି ଅନ୍ୟଟି। ସେ କହୁଛନ୍ତି ସବୁ ପ୍ରକାର ସହାନୁଭୂତି ସମ୍ବେଦନଶୀଳତା ମମିତାର ପରିବାର ସହିତ ଅଛି। ଯାଇକି ଥରେ ଭେଟି ଆସିନଥାନ୍ତେ? ସେ ଯାଇକି ଥରେ ଭେଟି ଆସିଥାନ୍ତେ, କ'ଣ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତେ। ଏଇଠି ଗୋଟେ ଜିନିଷ କହୁନାହାନ୍ତି ଯେ ଗୋବିନ୍ଦ ପରିବାର ପ୍ରତି ଏବେ ମନ୍ତ୍ରୀଙ୍କ ଦାୟିତ୍ୱ ଅଛି ନା ନାହିଁ? ତାଙ୍କର ପରମ ବନ୍ଧୁର ପରିବାର, ଯେଉଁ ପରିବାରର ମୁଖିଆ ଏବେ ଜେଲରେ ଅଭିଯୁକ୍ତ ଭାବରେ, ତାଙ୍କ ପରିବାର ପ୍ରତି ତାଙ୍କ ଦାୟିତ୍ୱ ଅଛି ନା ନାହିଁ? ତ ଆପଣ ଆପଣଙ୍କର ଦାୟିତ୍ୱ କିଛି ଦିନର ମୌନ ବ୍ରତ କରିବେ, ତାପରେ ନିଜେ ଲିଖିତ ଉତ୍ତର ଦେବେ ଏବଂ ସେଇ ଉତ୍ତର ଯାହା ଓଡ଼ିଶାବାସୀ ଶୁଣିବାକୁ ଚାହୁଁନାହାନ୍ତି। ଓଡ଼ିଶାବାସୀ 20 ଦିନ ଧରି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଗୋବିନ୍ଦର ପରମ ବନ୍ଧୁ ନା ନାହିଁ, ଆପଣ ଗୋବିନ୍ଦ ସହିତ ରାତି କାଟିଛନ୍ତି ନା ନାହିଁ, ଆପଣ ଗୋବିନ୍ଦ ସହିତ ଭିନ୍ନ ଜାଗାକୁ ଯାଇଛନ୍ତି ନା ନାହିଁ, ଆପଣ ପିଏସ୍ଓକୁ ନ ନେଇ ଗାଡ଼ିରେ ଆସିଛନ୍ତି ନା ନାହିଁ, ଯାହା ଅନ୍ୟମାନେ ଅଭିଯୋଗ କରୁଛନ୍ତି। ଇଏ ଆମେ ଅଭିଯୋଗ କରୁନୁ, ଆମେ କେବଳ ମାଧ୍ୟମ ସାଜିଥିଲେ। ଉଦିତ, ଯେତେବେଳେ ଲୋକେ ଅଭିଯୋଗ କରୁଥିଲେ ଆମେ ମାଧ୍ୟମ ସାଜିଥିଲେ। ମମିତାଙ୍କ ବାପା ଅଭିଯୋଗ କଲେ, ଆମେ ମାଧ୍ୟମ ସାଜିଲେ। ସନ୍ତୋଷ ସିଂ ସାଲୁଜା ଅଭିଯୋଗ କଲେ, ଆମେ ମାଧ୍ୟମ ସାଜିଲେ। ନରସିଂହ ମିଶ୍ର ଅଭିଯୋଗ କଲେ, ଆମେ ମାଧ୍ୟମ ସାଜିଲେ। ତାଙ୍କ ପ୍ରକାଶ ମିଶ୍ର ଅଭିଯୋଗ କଲେ, ଆମେ ମାଧ୍ୟମ ସାଜିଲେ। ବିଜୟ ମହାପାତ୍ର କହିଲେ ମାଧ୍ୟମ। ଆମେ କେବଳ ମାଧ୍ୟମ ସାଜିଛି।
ଇଏ ତ ଲୋକ ପଚାରୁଛନ୍ତି, ବିରୋଧୀ ପଚାରୁଛନ୍ତି।
ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାକୁ ତ ଅପେକ୍ଷା ରହିବ ମନୋରଞ୍ଜନ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ମନ୍ତ୍ରୀଙ୍କର ଉତ୍ତରରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ଆପଣ ସେ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।